ଯିଏ କରେ ତାକୁ ଦେଖିକି ଲୋକର ବହୁତ ହସ ବାହାରେ, କିନ୍ତୁ ସିଏ କଲା ବେଳକୁ ସିଏ ଜାଣିପାରେ। ତୁ ଆସିକି କରିଦେ, ଦେଖ କେତେ ମଜା ଜାଣିଯିବୁ। ହସ ତ ବହୁତ ଶୀଘ୍ର ବାହାରିଯିବ।
ପାରିବିନି। ପାରମୁ ପାରମୁ।
ଏଇଟା ରହିଲା ଆଠରେ ମୁଣ୍ଡ ଛୁଇଁଥାଉ।
ରାତିରେ ଏକ୍ସରସାଇଜ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଆମେ ଦେଖିନିଅନ୍ତୁ କେନ୍ଦୁପତ୍ର ବାନ୍ଧୁଛୁ ମା ସହିତ ମିଶିକି। ଆଉ ସେ ଆଗରୁ ବାନ୍ଧୁଥିଲା, ତ ମୁଁ ମାନେ ଦ୍ୱିପହର ବେଳେ ଖାଇନଥିଲି, ତ ଟିକେ ଖାଇବା ପାଇଁ ଟିକେ ଯାଇଥିଲି। ତ ଖାଇ ଆସିକି ଆଉ ଥରେ ବାନ୍ଧିବା ପାଇଁ ରେଡ଼ି। ଆଉ ଅଳ୍ପ ସ୍ୱଳ୍ପ ହିଁ ଅଛି, ବାନ୍ଧା ସରିଗଲାଣି। ଏପଟେ ଅଛି କିଛି, ଆଉ ଏପଟେ ସବୁ ଅଛି। ଏଗୁଡ଼ା ଦେଖିନିଅନ୍ତୁ, ଏତିକି ସାରା ଆମର ବାନ୍ଧ ହେଇଛି, ବାନ୍ଧା ହେଇଛି ସବୁ। ଏଇଠି ଆମର ଦଉଡ଼ି ସବୁ ଅଛି, ଦେଖିନିଅନ୍ତୁ, ଉଦା ଉଦା କରିକି ରଖିଦିଆହେଉଛି। ଆଉ ଦଉଡ଼ି ଗୁଡ଼ା ହେଉଛି ଏଗୁଡ଼ା ଆମର ତାଳର ପତ୍ର ଗୁଡ଼ାକ, ତାଳର ଡାଳ ପତ୍ର ଗୁଡ଼ାକ। ସେଇଗୁଡ଼ାକ ମାନେ ଓଦା କରିଦିଆହେଉଛି, ନହେଲେ ଶୁଖିଲା ହେଲେ ପୁରା ଛିଡ଼ିଯିବ। ତ ଓଦା ହେଲେ ବି ଛିଡ଼ି ଯାଉଛି, ତେଣୁ କରିକି ଭିଜେଇ ରଖିଦିଆହେଉଛି। ସବୁ ବର୍ତ୍ତମାନ ଏମିତି ବୁଣା ହେଉଛି, ଦେଖିନିଅନ୍ତୁ, ବୁଣି ବୁଣିକି ଆମର ବର୍ତ୍ତମାନ ଆଉ ଅଳ୍ପ ହିଁ ଅଛି, ଏତିକି ସାରା ଅଛି। ତ ଏତିକି ସାରା ହେଲେ ଆମର ପୁରା ସରିଯିବ।
ଆଜ୍ଞା।
ଏତିକି ସାରା।
ତୁ ସେଇଟା ରଖେଇଛୁ।
ଏତିକି ସାରା ଏଇଟା କୁଆଡ଼େ ଅଛି ଯାଉ। ଏତିକି ସାରା ଆଉ ଚାରି ପାଞ୍ଚଟା ବୋଧେ ହବ। ତ ଚାଲ, ବର୍ତ୍ତମାନ ଗୋଟେ ଦୁଇଟା ଗଣି ଦିଏ, ତାପରେ ଟୋଟାଲ ଗୁଣା ପାଇଁ ପଡ଼ିବ କେତେ ଆମର ହେଲା। ତ ଫାଇନାଲି ବର୍ତ୍ତମାନ ଆମର ଗୋଟେ ହେଇଗଲାଣି, ସେଟା ଦେଖି ନିଅନ୍ତୁ। ସୋ ଟୋଟାଲ 24ଟା ଦିଆହେଉଛି। ଉପର ସାଇଡ଼ରେ ଗୋଟେ ବଡ଼ ପତ୍ର, ତଳ ସାଇଡ଼ରେ ଗୋଟେ ବଡ଼ ପତ୍ର, ତାପରେ ମଝିରେ ସବୁ ଯାହା ପତ୍ର ଅଛି ସବୁ ମିଶିକି ଦେଇ ଦିଆହେଉଛି। ସୋ ବର୍ତ୍ତମାନଟା ଗୋଟେ ହେଇଗଲା। ମୁଁ ବାନ୍ଧି ପାରେନି, ତ ତେଣୁକରି ମୁଁ ଖାଲି ଗୁଣି ଗୁଣିକି ଗାଧା କରିକି ଦିଏ, ମା ତାର ବାନ୍ଧେ। ତ ଏଇ ଟାଇପ୍ର କରିକି ମାନେ ବାନ୍ଧା ହେଉଛି। ତ ଗୁଣି ଗୁଣିକି ସେତେବେଳେ ମୁଁ ଖାଇନଥିଲି, ତ ଆସିକି ବାନ୍ଧି ଦେଇଥିଲି କିଛି। ଆଉ ଏଗୁଡ଼ା ଚାଲନ୍ତୁ ମା ଗୁଣିକି ବାନ୍ଧି ଦେଉ। ଆମେ ଚାଲନ୍ତୁ ଗୁଣିଦେବା ଟୋଟାଲ କେତେ ଗୁଡ଼ା ହେଇଛି ଆମର ହେଲା। ସୋ ଚାଲନ୍ତୁ ଗୁଣିଦେବା କେତେ ଗୁଡ଼ା ହେଇଛି। ଏପଟେ କିଛି ଅଛି ଆଉ ଏପଟେ କିଛି ଅଛି। ତ ସବୁ ଚାଲନ୍ତୁ ଆଉ ଟୋଟାଲ ଆମେ କରିନେବା କେତେ ଗୁଡ଼ା ହେଉଛି। ଚାଲ ଆଗ 4, 5, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 95, 96, 97, 98, 99, 100। ଟୋଟାଲ ଆମର ହେଇଗଲାଣି 200, 200 କମ୍ପ୍ଲିଟ୍ ହେଇଗଲାଣି। ଏଗୁଡ଼ା ଆଉ କେତେ ହେବ? ଏଗୁଡ଼ା ଆଉ ଦୁଇ ତିନିଟା ବୋଧେ ହେବ। ଏଗୁଡ଼ା ଚାଲନ୍ତୁ, ଆଉ ଏଗୁଡ଼ା ଚାଲନ୍ତୁ ବର୍ତ୍ତମାନ ଗୁଣିଦେବା କେତେ ହେଉଛି। ଚାଲନ୍ତୁ ଦେଖ, ଏଗୁଡ଼ା ତ ହେଇଗଲା 200। ଏଗୁଡ଼ା ବହୁତ ଶୁଖା, ମାନେ ତାର ଇଏ ଲାଗିବ ଯେତେବେଳେ ବହୁତ କୁଣ୍ଡେଇ ହେବ ହାତ ଗୁଡ଼ାରେ। ଚାଲ, ଆଉ କେତେ ହେଉଛି ଚାଲ। ଏବେ ତ 200 ହେଲା, ଆଉ କେତେ ହେବ? ଆଉ ଚାରି ପାଞ୍ଚଟା ଆଡ଼େ ହବ ବୋଧେ। ଚାଲ, ଏଗୁଡ଼ା ଟିକେ ଗୁଣ ପାଇଁ ଟିକେ ସାହାଯ୍ୟ କରିଦେବା। ତ ଫାଇନାଲି ସାଙ୍ଗମାନେ, ଆଉ ଆଜି ତ ଆଉ ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ହିଁ ସୁଟ୍ କରିପାରିଲିନି, କାରଣ ମାନେ ପାଣି ବି ସେପଟେ ଦେବାର ଥିଲା। ବାପା ଯାଇଥିଲେ ହାଟ, ଆଉ ଆଜି ବାଙ୍ଗିରିପୋଷି ହାଟ ଥିଲା, ଯାଇଥିଲେ ବାପା ବାଙ୍ଗିରିପୋଷି ହାଟକୁ। ଆଉ ହାଟରୁ ଆସିକି ବାପା ଦୋକାନରେ ଯାଇ ରହିଯାଇଥିଲେ। ଆଉ ପାଣି ଦେବା ପାଇଁ ସେମିତି କେହି, ମାନେ ମୁଁ ହିଁ ପାଣି ଦେଲି। ଆଉ ଜେଜେମା ଯାଇଥିଲା ଗୋରୁ ବଗାଳ, ଆଉ ମା ଯାଇଥିଲା ସେ କିଆଡ଼େ ଗୋଟେ ଯାଇଥିଲା, ବାବୁକୁ ନେଇକି ବୁଲେଇବା ପାଇଁ ଯାଇଥିଲା। ତ ତେଣୁ କରିକି ଆଉ ପିଙ୍କି ରୋଷେଇବାସ କରୁଥିଲା, ଆଉ ଘରେ ହିଁ କେହି ଲୋକ ନାହାନ୍ତି। ତ ତେଣୁ କରିକି ମୁଁ ହିଁ ପାଣି ଦେଉଥିଲି, ଆଉ ଭିଡ଼ିଓଟା ବି ସୁଟ୍ କରିପାରିଲିନି। ମୋବାଇଲରେ ବି ଚାର୍ଜ ନଥିଲା, ଚାର୍ଜରେ ବସେଇ ଦେଇକି ମୁଁ ପାଣି ଦେଉଥିଲି। ସୋ ତାପରେ ପାଣି ଦେଇ ଦୁଆ ସାରିକି ମାନେ ଏମିତି ରେଞ୍ଜରେ ଏଗୁଡ଼ା ମୋର ବଥା କଲା, ମାନେ ଦେହ ତ ପୁରା ବଥା, ପୁରା ଜଳି ପୋଡ଼ି ହେଲା। ବର୍ତ୍ତମାନ ସୁଦ୍ଧା ବି ଜଳି ପୋଡ଼ି ହେଉଛି, ହାତ ଗୁଡ଼ା ତ ପୁରା ଫସକା ହେଇଯିବା ଭଳିଆ ହେଲା। ମାନେ ପୁରା ଏତିକି ବଡ଼ ତ ଦେଖିଛ, ମାନେ ଆମର ବାଡ଼ିଟା ଯେ ରେଞ୍ଜରେ ଯେତିକି ମାନେ ଗଛ ଲଗା ହେଇଛି, ସବୁ ଗୁଡ଼ାରେ ପାଣି ବୋହି ଦେଲା ବେଳକୁ ଦୁଇ ତିନି ଜଣରେ ତ ଥକା ଲାଗିଯାଏ। ତ ଆଜି ମୁଁ ଏକା ହିଁ ଦେଲି, ତ ଭାବିପାରୁଥିବ ହାଲତ ଆମର କେ ଟାଇପ୍ର ହେଇଥିବ। ତ ଆଉ ବ୍ଲଗ୍ ଫ୍ଲଗ୍ ବି ମୁଁ ସୁଟ୍ କରିପାରିଲିନି। ଆଉ ବର୍ତ୍ତମାନ ଦୋକାନ ବନ୍ଦ କରିସାରିଲିଣି। ମୁଁ ବର୍ତ୍ତମାନ ଆସିଛି ଖାଇବା ପାଇଁ। ଦେଖିନିଅନ୍ତୁ କିସ କିସ ଆଇଟମ୍ ହେଇଛି ଆଜି ଖାଇବାରେ। ଆଜି ହେଉଛି ଗରମ ପଖାଳ। ସବୁଦିନ ଶୁଖିଲା ଭାତ ଖାଇ ଦିଆହେଉଛି, ତ ତେଣୁ କରିକି ଆଜି ଗରମ ପଖାଳ। ତାପରେ ଏଠି କି ତରକାରୀ ଏଇଟା?
ପୋଟଳ ଆଳୁ।
ପୋଟଳ ଆଳୁ କଷା। ଏଇଟା ହେଉଛି ଶୁଖା ପୋଡ଼ା।
ଶୁଖା।
ସୋ ପିଙ୍କି ମାନେ ସବୁ ଖାଇସାରିଛନ୍। ଆଉ ଆରି ଖାଇବୁ।
ମୁଁ ଆଉ ଥରେ ତମ ସହିତ।
ତ ଇଏ ମାନେ ଖାଇସାରିଛନ୍, ପିଙ୍କି, ବାପା ମା, ଜେଜେମା ସମସ୍ତେ ଖାଇସାରିଛନ୍। ସୋ ବର୍ତ୍ତମାନ ମୋର ହିଁ ପାଳି। ସାନ ତ ନାହିଁ, ମାନେ 2-3 ଦିନ ହେଲା ସାନ ନାହିଁ, ତା ଗୋଟେ ସଙ୍ଗାତ ଘରକୁ ଯାଇଛି। ସୋ ସଙ୍ଗାତ ସେ ସେପଟୁ ହିଁ କରିଦେଇଥିଲା, ବାହାରୁ ହିଁ, ଚେନ୍ନାଇରୁ ହିଁ ସେ ସଙ୍ଗାତ କରିଦେଇଥିଲା। ତ ସେ ପିଲାଟା ହେଉଛି ଝାଡ଼ଖଣ୍ଡର, ତ ତାଙ୍କରି ଘରକୁ ଯାଇଛି। ସୋ ସେ ପିଲାର କାକା ବୋଧେ ଏକ୍ସପାୟାର୍ଡ କରିଛନ୍ତି, ତ ତେଣୁ କରିକି ସେ ତାଙ୍କ କାମ ଘରେ ଯାଇଛି। ଆଉ ସୁଧଘର ହବ ନା କିସ ହବ, ତ ଆଜି ବୋଧେ ଘାଟ ନା କିସ କହୁଥିଲା ସେ, ଗତକାଲି ହିଁ ପଳେଇ ଯାଇଛି। ତ ତେଣୁ କରିକି 2 ଦିନ ମାନେ ଗତକାଲି ଆଉ ଆଜିର ବ୍ଲଗ୍ରେ ତାକୁ ଦେଖିପାରିଲେ ନାହିଁ। ତ ଯାହା ବି ହଉ, ଦେଖାଯାଉ କାହାକୁ ଆସୁଛି ସିଏ। ତ ତେଣୁ କରିକି ଆଉ ଘରେ ନାହିଁ ସିଏ। ଆଉ ବର୍ତ୍ତମାନ ବାହାରେ ଶୋଇଛି ଆମ ରୀତି ବାବା। ଖରା ମାନେ ଗରମ ଯେଟା ଲାଗୁଛି, ମାନେ ଗତକାଲି ବି ଆମେ ସେମିତି କରିଥିଲୁ, ବାହାରେ ଆମର 9ଟା 10ଟା ତକ, 10:30 ତକ ଆମେ ବାହାରେ ହିଁ ଶୋଇଲୁ। ତାପରେ ଭିତରେ ଆମର ଏଇ ରୁମ୍ରେ ଶୋଇଥିଲୁ ହେଲା। ଏଇଟା ହେଉଛି ବଡ଼ ଘର, ଆମର ଧାନ ଚାଉଳ ଯେଉଁଠି ଥାଏ ସେଇ ରୁମ୍ରେ ହିଁ ଶୋଇ ପଡ଼ିଥିଲୁ। ସୋ ଟିକେ ମାନେ ରାତି କେତେବେଳେ ଉଠିକି ଆମ ରୁମ୍କୁ ପଳେଇଥିଲା, ମୋତେ ଡାକୁଥିଲା, ମୁଁ ମୋ ସେଇଠି ହିଁ ଶୋଇକି ସକାଳ କରିଦେଲି, ଆଉ ମୁଁ ଯାଇନି ସେ ରୁମ୍କୁ। ସୋ ଜେଜେମା ଭିତରେ ଶୋଇଛି, ସବୁ ଯେ ଯାହାର ଶୋଇକି ପଡ଼ିଛନ୍ତି ଖାଇ ଖୁଆକି। ସବୁ ବର୍ତ୍ତମାନ ଚାଲନ୍ତୁ ଆମେ ବି ଆଉ ଆମେ ଆଉଥରେ ତ ନାହିଁ, ମୁଁ ଖାଇବି, ପିଙ୍କି ତ ତା ମୋ ସହିତ ଖାଇବାକୁ କହୁଛି। ସୋ ଚାଲ ଆଗ ଚାଲ ଆଗ ମୁଁ ଆଗ ଖାଇ।
ମୋ ପେଟ ପୁରେନି ତମ ସହିତ ଦୁଇଟା
ଆଉ ବର୍ତ୍ତମାନ ମୁଁ ଖାଉଛି ଔଷଧ। ଏ ଔଷଧଟା ଆମର ସରି ବି ଯାଇଥିଲା। ସୋ ଆଉ ଥରେ ନୂଆ କାଁ ହେଇଛି, ଦେଖିନିଅନ୍ତୁ କେତେ ସାରା ଅଛି, ଏତିକି ସାରା ଅଛି ପୁରା। ଆଉ ଏଟାକୁ ମୁଁ ଟିକେ ହଲେଇ ଦେଇଛି, କାରଣ କହିଥିଲେ ମୋତେ ଏମିତି ଟିକେ ହଲେଇ ହଲେଇକି ଖାଇବ। ବର୍ତ୍ତମାନ ଚାଲନ୍ତୁ।
ମୋର ଓଷୁଧ ଖିଆ ହ୍ୟାବିଟ୍ ହେଇଗଲା ବୋଧେ।
ମିଠା ମିଠା ଲାଗୁଛି ଯେ।
ମୁଁ ତ ଏତିକି ଖାଇବି।
ବାବୁକୁ ଗୋଟେ ନେଇଦେବୁ।
ପାଣି।
ମାସେ
ଆଜି ନୂଆ ପ୍ୟାଣ୍ଟ ପିନ୍ଧିଛ।
ଧର୍ମଟାକୁ ପୂଜା କରିବ।
କାଲି ଗୋଟେ ମୋର ପ୍ୟାଣ୍ଟଟା ଛିଡ଼ିଗଲା,
ହେଲା।
ତ ତେଣୁ କରିକି ଏ ପ୍ୟାଣ୍ଟଟା ଗୋଟେ କାଢ଼ିଲି, ସେଟାକୁ ଫିଙ୍ଗିଦେଲି ତାର। ସୋ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଖିଆପିଆ ତ ସରିଯାଇଛି, ଔଷଧ ଖାଇତେ ହିଁ ଭୁଲି ଯାଇଥିଲି, ସୋ ଶୋଇ ପଡ଼ିଥିଲି। ତ ଉଠିକି ବର୍ତ୍ତମାନ ଆଉଥରେ ଔଷଧ ଖାଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ବର୍ତ୍ତମାନ ଯାଇକି ଶୋଇ ପଡ଼ିବା। ଆଉ ଖାଲି ମେଡ଼ିସିନ ଖାଇବାର ହିଁ ଥିଲା, ଆଉ ତେଣୁ କରିକି ଉଠିକି ଆସିଲି, ମେଡ଼ିସିନଟା ଖାଇଦେଲି। ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍ ଆଡ଼କୁ। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ରୁମ୍କୁ, ଆଉ ରିତୁ ବାବା ସେପଟେ ଶୋଇଛି। ଆମେ ବର୍ତ୍ତମାନ ଏଇଠି ବର୍ତ୍ତମାନ ଅଛୁ ତଳେ। ଆଉ ଫ୍ରେଣ୍ଡସ୍, ମାନେ ମୁଁ କେତେ ସାରା ମାନେ କିଛି ମାନେ ମୁଁ ଶିଖିଛି, ଆମର କିସ କୁହନ୍ତି ସେଟାକୁ, ଆମର ସେଲ୍ଫ ପ୍ରୋଟେକ୍ଟ ତ ନାହିଁ, ତ ସେଇଟା ଆମର କୁମ୍ଫୁ ବି ନାହିଁ, ତ ସେଇଟା ଗୋଟେ ଷ୍ଟାଣ୍ଡ ଟାଇପ୍ର ଷ୍ଟଣ୍ଟ ହେଲା। ଏଇ ଚକ୍ରାସନ, ବଜ୍ରାସନ, ମୟୂରାସନ, କିଛି ସନ ଟାଇପ୍ର ଗୋଟେ କରନ୍ ନା, ତ ସେଇ ଟାଇପ୍ର ମୁଁ କିଛି ଶିଖିଛି। ମୁଁ ସେଇଟା ହାଇସ୍କୁଲ ଟାଇମ୍ରେ ଶିଖିଥିଲି, ଆଉ ପଡ଼ିଆରେ ବି ମୁଁ ସେତେବେଳେ ଖେଳ କରୁଥିଲି, ମାନେ ଖେଳ ପାଇଁ ଯାଉଥିଲି। ତ ସେତେବେଳେ ମୁଁ କରୁଥିଲି ସେଗୁଡ଼ା, ମାନେ ଖେଳ ସରିଲେ ସେଗୁଡ଼ା ଆମେ କରାହେଉଥିଲା, ବେଙ୍ଗ ଫେଙ୍ଗ କିସ ଏମିତି କିଛି ଟାଇପ୍ ମାନେ ଜିନିଷ ଆମେ କେତେ ଶିଖି ଯାଇଥିଲୁ। ତ ସେଗୁଡ଼ା ମାନେ ତାପରେ ଏମିତି ଫ୍ଲିପ୍ ମାରା ବି ଶିଖିଥିଲି, ଆଗ ଫ୍ଲିପ୍ ପଛ ଫ୍ଲିପ୍ ହେଲା। ତ ଏମିତି ମାନେ କେତେ ଟାଇପ୍ର ଶିଖିଯାଇଥିଲି। ତ ସେଗୁଡ଼ା ମାନେ ମୁଁ ଏମିତି ପ୍ରାକ୍ଟିସ୍ କରି କରିକି ମାରୁଥିଲି ବହୁତ, ମାନେ ପ୍ରାକ୍ଟିସ୍ ସେ ଫ୍ଲିପ୍ ମାରିବା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର। ମୁଁ ଯାଇକି ନଦୀରେ ପ୍ରାକ୍ଟିସ୍ କରୁଥିଲି। ସୋ ଗୋଟେ ବୁଢ଼ାଟା, ଆମ ଗାଁର ଗୋଟେ ବୁଢ଼ାଟା, ସେ ଦେଖିଦେଇଥାଏ ମୋତେ ପ୍ରାକ୍ଟିସ୍ କରା ହେଲା। ତ ମୁଁ ଏମିତି ଗୁଣି ଗୁଣିକି ମାରେ, 1 2 3 ମାରିଦିଏ, ହେଲାନି ହେଲାନି ବେ, ହେଲାନି ବେ, ଆଉଥରେ ମାର, ଆଉଥରେ, ଏମିତି କହି କହିକି ମୁଁ ମୋର ଫ୍ଲିପ୍ ମାରୁଥାଏ। ତ ସେ ବୁଢ଼ା ଦିନ ମୋତେ କେବେ ଲୁଚିକି ଦେଖି ପକେଇଛି। ନଦୀରେ ମୁଁ ମାରୁଥିଲି, ନଦୀରେ ଆମର ବାଲିଗଦାରେ। ସୋ ସେଇଠୁ ସେ ବୁଢ଼ା ଦେଖି ପକେଇଛି ହେଲା। ତ ସେ ବୁଢ଼ା ଟିକେ ମଦ ଫଦ ପିଏ। ତ ସେ ବୁଢ଼ା ଯେତେବେଳେ ନିଶା ହେଇଯାଏ, ସେ ସମସ୍ତଙ୍କୁ କହିବ ଏ କଥାଟା, ସମସ୍ତଙ୍କୁ କୁହେ ହେଲା ଯେ ଏମିତି ସେମିତି କଥା, ମୁଁ ସେଇଠି ନଦୀ ସାଇଡ଼୍ରେ ସେମିତି କିଛି କରୁଥିଲି, ଆଉ ଏମିତି ଫ୍ଲିପ୍ ମାରୁଥିଲି, ଏମିତି ସେମିତି ଗୁଣି ଗୁଣିକି ମାରୁଥିଲି, ଇଏ କରୁଥିଲି, ସିଏ କରୁଥିଲି। ଆଉ ମୋତେ କୁହେ, ତୁ ଏଥର ମାରିପାରୁ ନା ନାଇଁ? ଆଉ ମୁଁ କୁହେ, ମୁଁ ଏଥର ଆଉ ମାରେନି, ସେଟା ଭୁଲି ଯାଇଛି। ସେଟା ହବ ଆମର 2014-15ରେ ବୋଧେ ମାରିଥିଲି। ସୋ 15 5 20 3 23, ଆଉ 8-9 ବର୍ଷ ହେଇଗଲାଣି ସେଟାକୁ ଛାଡ଼ିକି, ଆଉ ତ ଏତେ ଦିନ ହେଲା ମନେ ବି ପଡ଼େନି। ସୋ ଚାଲନ୍ତୁ ବର୍ତ୍ତମାନ ଟ୍ରାଏ କରିକି ଦେଖିବା। ଆଉ ପିଙ୍କି ବି ମୋତେ କୁହେ ବହୁତ ସାରା, ମାନେ ଶୁଣିଛି ଇଏ ସେ କହୁଛି, ତୁମେ ଏମିତି ସେମିତି କଥା, ତୁମେ ମାର ବୋଲିକି କାହିଁ ମୋତେ ତ କେବେ ଦେଖେଇନ। ସୋ ଆଜି ଚାଲନ୍ତୁ ତାକୁ ବି ଦେଖେଇଦେବା, ଆପଣ ବି ଟିକେ ଦେଖିନେବେ ଏମିତି କିଛି ସବୁ କରୁଛି। ସୋ ଚାଲନ୍ତୁ ଜଷ୍ଟ ଟିକେ ଟିକେ ଟ୍ରାଏ କରିବା, ଯଦି ହବ ଭଲ କଥା, ନହେଲେ ଦେଖିବା କ'ଣ ସବୁ ହେଉଛି। ଫାଇନାଲି ସାଙ୍ଗମାନେ, ଗୋଟେ ପ୍ରଥମ ମୁଁ କରୁଛି। ଏଟା ଗୋଟେ ଏମିତି ଏଇ ଟାଇପ୍ର କରାହେଉଥିଲା, ଏଇଟା ହାତ ଦେଇକି, ଏଠି ହାତ ଦେଇକି, ତାପରେ ଏଇଟା କରିକି ଛିଡ଼ା ହଉଥିଲେ। ଏଥର କିନ୍ତୁ ହଉନି, ଆଗେ ଏଥର ଓଜନଟା କଣ୍ଟ୍ରୋଲ ହଉନି ହେଲା। କଣ୍ଟ୍ରୋଲ ଓଜନ ତ ବେଶୀ ନାହିଁ ମୁଁ, ସୋ ହେଲେ ଆମର କଣ୍ଟ୍ରୋଲ ହଉନି। ଏମିତି କରିକି ହସୁଛି ସେ, ହସୁଛି ହେଲା। ଯିଏ କରେ ତାକୁ ଦେଖିକି ଲୋକର ବହୁତ ହସ ବାହାରେ, କିନ୍ତୁ ସିଏ କଲା ବେଳକୁ ସିଏ ଜାଣିପାରେ। ତୁ ଆସିକି କରିଦେଲେ ତୁ କେତେ ମଜା ଜାଣିବି। ହସ ତ ବହୁତ ଶୀଘ୍ର ବାହାରିଯିବ, କାହାର କି ନାଇଁ ବାହାରେ କି ସେଟା। ରହିଯାଇଥିଲି। ହବ, ଏ ପ୍ରାକ୍ଟିସ ନାହିଁ ନା, ତ ତେଣୁ କରିକି ତାର କି ହସ ବାହାରିଯିବ। ତ ସେକେଣ୍ଡରେ ଆଉ ଗୋଟେ ଏଇ ଟାଇପ୍ର କରୁଥିଲା,
ଏଟା ପାର।
ଏଟା ବି ହବନି।
ଆଉ କେଟା ପାର?
ଆଉ ଗୋଟେ ଅଛି। ଏଇଟା ଗୋଟେ କି କୁହନ୍?
ଏଇଟା। ହଁ।
ଚକ୍ରାସନ ନା ଗୋଟେ କି କୁହନ୍? ସେଟା ମୁଁ ଟ୍ରାଏ କରୁଥିଲି ଆଗର। ଏଇଟା ହଉଛି ମୟୂରାସନଟା। ମୟୂରାସନଟା ହେଲାନି ମୋର, ହେଲା। ଏଇଟା ହଉଛି ଚକ୍ରାସନ, ଦେଖାଯାଉ ଏଇଟା ହେଇଯାଇପାରେ, ଏଇଟା ବୋଧେ ହେଇଯାଇପାରେ। ସେ ଦେଖାଯାଉ, ଟ୍ରାଏ କରିବା ହଉଛି କି ନାହିଁ, ନହେଲେ ସେ ପାରାଟା ପାଟି ହେଇଯାଏ। ସେ ଦେଖାଯାଉ।
ପାରବ ପାରବ ପାର ପାରବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେଖନ୍ତୁ, ହେଇଛି ହେଇଛି ପୁରା ଗଡରୁ ମୁଣ୍ଡ ତ ପଡ଼ ପଡ଼। ଆଉ ଟିକେ, ଆଉ ଟିକେ। ଗଡରୁ ମୁଣ୍ଡ ତ ହେଇଛି, ପାରିଛ।
ଏମିତି ଆଗରେ ଆମେ ରହିଯାଉଥିଲେ 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ପାଖାପାଖି ରହିଯାଉଥିଲେ। ଏଟା ତ ଗୋଟେ ହେଲା, ଆଉ ଗୋଟେ ଏଟା।
ମୁଣ୍ଡରୁ।
ଆଉ କିଛି ଜାଣିଛେ? ଆଉ ଗୋଟେ ଫ୍ଲିପ୍ ମାରିବାର ବି ଜାଣିଛେ। ସେ ଫ୍ଲିପ୍ ଗାଇଲେ ହବନି ସେଟା।
ନାଇଁ, ମାର ଟିକେ।
ପାଟି ହେବ ଏଠି ଇଆଡ଼େ କୁଟି ହେବି ଯାଇକିରି ଫିଙ୍ଗି ହେଇକିରି ପଡ଼ିଥିବ ଏକାଥରେ। ଆଉ ବିଶେଷ ଜାଣିନି। ସେଗୁଡ଼ା ହବ ଯେ ବାହାରେ ହବ ସେଗୁଡ଼ା ହେଲା, ଭିତରେ ଏଠି ହବନି ଆଉ। ତ ସେଟା ବ୍ୟାକ୍ ଫ୍ଲିପ୍ ଶିଖିଛେ, ସାମ୍ନା ଫ୍ଲିପ୍ ଶିଖିଛେ, ତାପରେ ହିରୋ ଭଳିଆ ଗୋଟେ ଉଠିବା ଶିଖି ଯାଇଛେ। ସେଟା ହବନି ବୋଧେ, ଦେଖ, ହବନି।
ଆଉ ଥରେ ଚେଷ୍ଟା କର।
ହବନି। ନାଇଁ, ହବନି।
ଥରେ ଚେଷ୍ଟା କର।
ହବନି, ହବନି।
ହବ ହବ କି ନାଇଁ?
ଫ୍ରି ଜାଗା ଦରକାର ଏକ୍ସରସାଇଜ।
ଝାଳରେ ନାଳ ଚଳେଇଗଲା।
ଛୁଇଁ ପାରିବୁ?
ହୁଁ।
ଏଠି ଛୁଇଁକି ଏଠି ମୁଣ୍ଡରେ ଛୁଇଁ ପାରିବୁ?
ହୁଁ।
ମାନା ଛୁଁ ଦେଖି। ଏଇଟା ରହିଲା, ଆଣ୍ଠୁରେ ମୁଣ୍ଡ ଛୁଇଁଥାଉ। ହେଇଗଲା। ଆଉ ରୋଜ ଶୀଘ୍ର ଶୀଘ୍ର ହେଇଯାଏ ଛିଡ଼ା ହେଇକି।
ମୋର ବି ହବ।
ଦେଖ, ଛିଡ଼ା ହେଇକି ରାଇଁ କରି।
ରାତିରେ ଏକ୍ସରସାଇଜ।
ଆଗରେ ଆଉ ମାନେ ଏଇ ଯେତେବେଳେ ଆମେ ଖେଳାଖେଳି କରୁଥିଲି, ତ ସେତେବେଳେ ଆମେ ଖେଳି ସାରେ ଦେଇକିରି ଏସବୁ କରେ। କିଏ କିସ କିସ ନୂଆ ଶିଖିଛି ହେଲା। ଏଇଟାର ଏଇଟା ପୁରା ବହୁତ ମାନେ ଯିଏ ଯାହା ନୂଆ ଶିଖିଛି ସେ ଆସିକି କରେ, ସେଇଠି ମିଶିକି ସବୁ କରେ ସବୁ ପିଲା ଖେଳି ସାରିକି। ତାପରେ ଏମିତି କରି କରିକି ତାପରେ ଏମିତି ଖରା ଦିନଟା ନା, ଖରା ଦିନଟା ଆଉ କିସ କରିବ? ସୋ ଖେଳ ବେଳ ପଡ଼ିଲେ ତ ଖେଳ ବନ୍ଦ, ଛୁଟି, ବଲ୍ ଦେଖାଯାଏନି, କ୍ରିକେଟ ଖେଳା ହୁଏ। ତ ଦେଇକି ଯେତେବେଳେ ବଲ୍ ଦେଖାଯାଏନି, ତାପରେ ଆମେ ଏକ୍ସରସାଇଜରେ ଲାଗିଯାଉ। କିଏ କିସ ନୂଆ ଶିଖିଛି, କିଏ କିସ ନାହିଁ, ସେଇଟା ସବୁ ଟ୍ରାଏ କରୁ। ତ ଏମିତି କରି କରିକି ଶିଖି ଯାଇଥିଲି, ଢେର ଗୁଡ଼ା ଶିଖି ଯାଇଥିଲି। ଆଉ ସେ ଫ୍ଲିପ୍ ମାରା ବି ଶିଖିଥିଲି। ସାମ୍ନା ଫ୍ଲିପ୍ଟା ବହୁତ କଷ୍ଟରେ କରିକି ଶିଖିଥିଲି। ସାମ୍ନା ଫ୍ଲିପ୍ଟା ଜଣେ ମୋତେ ଶିଖେଇ ଦେଇଥିଲା। ଶିଖେଇ ଦେଇଥିଲା ମାନେ କିସ, ଏମିତି ଏମିତି କରୁ ବୋଲିକି କହିଦେଇଥିଲା, କିନ୍ତୁ ବ୍ୟାକ୍ ଫ୍ଲିପ୍ଟା ମୁଁ ମୋ ନିଜେ ଶିଖିଥିଲି। ଦେଖି ନିଜେ ଶିଖିଛି ସେଇଟା ବହୁତ କଷ୍ଟରେ ମାରି ମାରିକି।
କିଏ ଶିଖେଇ ଦେଇଥିଲା? ନା, କିଏ ଶିଖେଇ ଦେଇଥିଲା କହୁଥିଲ?
ସେଇଟା ଆମ ଗାଁ ପାଖରେ ଗୋଟେ ପିଲାଟା, ସିଏ ମାରୁଥିଲା। ସେ ହାଲକା ହାଲକା ମାରୁଥିଲା, ତ ମୁଁ ମାରିକି ଛିଡ଼ା ହେଇଯାଉଥିଲି। ସେ ମାରେ ଯେ ସେ ଛିଡ଼ା ହେଇ, ସିଏ ବି ଛିଡ଼ା ହେଇପାରେ ଯେ ଏତେ ଭଲସେ ନାହିଁ। ମୁଁ ମାରେ ପୁରା ଛିଡ଼ା ହେଇଯାଏ ଘୁରି ଘୁରି। ସୋ ଦେଖେ, ଯଦି ଆଉ କେବେ ସୁଯୋଗ ମିଳେ, ଆପଣମାନଙ୍କୁ ମାନେ ବଢ଼ିଆ ବଢ଼ିଆ ସେ କରିକି ଦେଖେଇବି। ଆଉ ଏଇଟା ତ ମାନେ ଜାଗା ବି କମ୍ ସର୍ଟେଜ ଏଠି ଦେଖିବ। ଏଇଟା ଗୋଟେ ବାହାରିଛି ଏଇଟା ଭାଇ, ଏଇଠି ଯଦି ବାଜିଛି ଅଣ୍ଟାରେ ଫଣ୍ଟା, ଯଦି କିଛି ବାଜି ଯାଇଛି ଭାଇ, ଅଣ୍ଟାର ହାଡ଼ କିଛି ପତା ରହିବନି, ହେଲା, ପତା ହେଇଯିବ କେଡ଼େ। ସୋ ତେଣୁ କରିକି ଆଉ ମୁଁ କିଛି କଲିନି। ସୋ ବାହାରେ ଯଦି କେଦିନ ଗୋଟେ ସୁଯୋଗ ମିଳେ, ଟାଇମ୍ ମିଳେ, ତ ବାହାରେ ମୁଁ କରିକି ଦେଖେଇବି। ଆଉ କିସ କିସ ମୁଁ ଷ୍ଟଣ୍ଟ ଶିଖିଥିଲି, ମାନେ କିସ କିସ ଆଉ ଶିଖିଥିଲି। ତ ସବୁଦିନ ଆଉ ଦିନ ମୁଁ ଗୋଟେ ଦେଖେଇବି। ସୋ ଆଜିକାର ଏଇ ଇଏଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଆଶା କରୁଛି ଭଲ ଲାଗିଥିବ, ଆଉ କମେଣ୍ଟ ବି ଟିକେ ଲାଗିଥିବ। ବହୁତ ଦିନ ପରେ କରିଛି।
ଗୋଡ଼ ହାତ ପ୍ରବଳ ବଥା କରୁଛି, ସକାଳକୁ ଆହୁରି ଜୋର ବଥା କର। ଆଉ ବଥା କର ମାନେ କିଛି କେତେ ଦିନ ହେଲା କରିନି ନା, ଟୋଟାଲ୍ କିଛି କରିନି, ତ ତେଣୁ କରିକି ହଠାତ୍ ସେ କରିଦେଲା ବେଳକୁ ଦେହ ହାତ ଟିକେ ବିନ୍ଧାବିନ୍ଧି କରେ, ବଥା କରେ। ତ ତେଣୁ କରିକି ଆଉ ଲାଗେନି। ଡେଲି ଡେଲି କରୁଥିଲେ କିଛି ଜଣା ପଡ଼େନି। ଆଉ ଏଗୁଡ଼ା ତ ଛାଡ଼ିକି ହେଇଗଲାଣି ବହୁତ ବର୍ଷ ହେଇଗଲା। ଆଉ ମାନେ ଛାଡ଼ିଛେ ବୋଧେ ହେଲା 2-3 ବର୍ଷ ହେଲା ଛାଡ଼ିଛେ ଏଗୁଡ଼ା। ଆଉ ମାନେ ମ୍ୟାରେଜରୁ କରିକି ଛାଡ଼ି ଦେଇଛେ। ଆଉ ସୋ ଫାଇନାଲି ଫ୍ରେଣ୍ଡସ୍, ଆଉ କେମିତି କିସ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ଥର ମୁଁ ଗୋଟେ ଖୋଲା ମଇଦାନରେ, ମାନେ ଖୋଲା ଜାଗାରେ କରିକି ଦେଖେଇବି କ'ଣ କ'ଣ ସବୁ ଶିଖିଛି, କେତେ ପ୍ରକାର ଶିଖିଛି, ଫ୍ଲିପ୍ ଗୁଡ଼ାକ ଦେଖେଇବି। ସୋ ଆଜିର ଟାଇମ୍ ବର୍ତ୍ତମାନ ଆମର ହେଇଥିବ ବୋଧେ 11ଟା ଆଡ଼େ।
ବାଜିଲା ଦେଖନ୍ତୁ।
ସୋ ବର୍ତ୍ତମାନ ରାତି 11ଟାରେ ମୁଁ କରିଥିଲି। ସୋ ଚାଲନ୍ତୁ ଆଉ ରାତି 11ଟା ବେଳକୁ
ଇଣ୍ଟରେଷ୍ଟିଂ କଥା, ରାତି 11ଟା ବେଳେ କେହି କରିନଥିବେ କି ହେଇଯିବ।
ରାତି 11ଟା ବେଳକୁ ମୁଁ ଫ୍ଲିପ୍ ମାରୁଛି। ଇଏ କିସ କିସ କରୁଛି, ଶୀର୍ଷାସନ, ଚକ୍ରାସନ, ବଜ୍ରାସନ, ସେଗୁଡ଼ା ବି ଶିଖିଛି। ଚକ୍ରାସନ, ଶୀର୍ଷାସନ ତ ଏଇଟା ସିଧାଟା ଯେଉଁଟା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ
ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all.
Jay Jagannath.
Jay Jagannath, bye bye.